ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗାୟତ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ହେଲ୍ଦି ରେସିପି ସେୟାର କରିବି, ଯାହାକି ଆମେ ଏହି ଅମୃତଭଣ୍ଡା ଆଉ ବୁଟ ଡାଲିକୁ ନେଇ ବନେଇବା। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପିଟିକୁ। ଏଠି ମୁଁ ଗୋଟେ ଅମୃତଭଣ୍ଡାକୁ, ମାନେ କଞ୍ଚା ଅମୃତଭଣ୍ଡାକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଗୋଟେ ବଡ଼ ଆଳୁକୁ ମଧ୍ୟ ସେମ୍ ପିସ୍ରେ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି। ଆଉ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ହେଲା ଭିଜେଇ ରଖିଥିଲି, ଏବେ ତାକୁ କାଢ଼ି ନେଇଛି। ଏବେ ଏଠି ମୁଁ ମସଲା ବନେଇ ଦେଇଛି। ମସଲାରେ ଜିରା, ସୋରିଷ, ଅଦା, ରସୁଣ ବାଟି ନେଇଛି। ଏବେ ଗୋଟେ କରେଇକୁ ଗରମ କରିନେଲି। ସେଥିରେ ଏବେ ମୁଁ ପାଣି ଦେଇନେବି କିଛି। ପାଖାପାଖି ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେହି ପାଣିରେ ଭିଜେଇ ରଖିଥିବା ବୁଟ ଡାଲିକୁ ପକାଇ କଭର୍ କରିନେବା। ବୁଟ ଡାଲିଟି କିଛି ସମୟ ପରେ ଫୁଟିଗଲା ପରେ ତାକୁ ଟିକେ ସମୟ ଗୋଳେଇ ନେବା। ଆଉ ଏବେ ଆମେ ସେଥିରେ ପକାଇ ନେବା କାଟି ରଖିଥିବା କଞ୍ଚା ଅମୃତଭଣ୍ଡା ଆଉ ଆଳୁକୁ। ଏହି ରେସିପିଟି ଖୁବ୍ କମ୍ ଟାଇମ୍ରେ ବନିଯାଇଥାଏ, ତା ସହିତ ବହୁତ ହି ହେଲ୍ଦି ହୋଇଥାଏ। ଆଉ ଯଦି ଘରେ କୌଣସି ପରିବା ଆଭେଲେବଲ୍ ନାହିଁ, ତେବେ ବାଡ଼ିରୁ ଆପଣ କଞ୍ଚା ଅମୃତଭଣ୍ଡା ତୋଳି ଏହିପରି ରେସିପି ଖୁବ୍ ଶୀଘ୍ର ବନେଇ ପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିନେବା ଆଉ ଭଲ ଭାବରେ ଟିକେ ସିଝିବାକୁ ଛାଡ଼ିବା। ପାଖାପାଖି ଏଠି ମୁଁ 5 ମିନିଟ୍ କୁକ୍ କରିଛି ହାଇ ଫ୍ଲେମ୍ରେ। ଆଉ ଏଠି ଦେଖିପାରୁଛନ୍ତି, ଅମୃତଭଣ୍ଡା, ବୁଟ ଡାଲି, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏହାକୁ କଢ଼େଇରୁ କାଢ଼ି ନେଇଛି। ଏବେ ଆମେ କରେଇରେ ଦେଇନେବା କିଛି ରିଫାଇନ୍ ତେଲ, ମାନେ ଏଠି ଗୋଟେ ଚାମଚ ଦେଇଛି। ମାତ୍ର କମ୍ ତେଲରେ ଯେତେ ପାରିବେ ସେତେ ରେସିପି ବନେଇବାକୁ ଚେଷ୍ଟା କରିବେ। ଫୁଟଣରେ ଏଠି ସୋରିଷ ଆଉ ଜିରା ପକାଇ ନେଇଛି। ତାପରେ ଗୋଟେ ସ୍ଲାଇସ୍ କରି ରଖିଥିବା ଗୋଟା ଲମ୍ବା ଲମ୍ବା ପିଆଜକୁ ପକାଇ ନେଲି। ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା, ମାନେ ଫ୍ରାଏ କରିବା। ଆଉ ଏଠି କଲର୍ଟି ଆସି ସାରିଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଦେଇନେବା। ଏବେ ପକାଇ ନେବା କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ଭଲ କଲର୍ ଆସିବ ଆଉ ରାଗ ମଧ୍ୟ ହେବ ନାହିଁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ବାସ୍, ଏହା ଛଡ଼ା ଆମେ କିଛି ବି ମସଲା ୟୁଜ୍ କରିବା ନାହିଁ। ଯାହାକି ଆମେ ବ୍ଲେଣ୍ଡିଂ ଜାର୍ରେ ବାଟିଥିଲେ ମସଲା, ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ୟାକୁ କଷେଇ ନେବା। ପାଖାପାଖି ମସଲାଟି ଏଠି କଷେଇ ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ଲାଲ ଟମାଟୋ ଯେଉଁ କାଟି ରଖିଥିଲେ, ସେହି ଟମାଟୋକୁ ପକାଇ ନେବା। ଟମାଟୋ ସହିତ ଦେଇନେବା କିଛି କଟା ଧନିଆ ପତ୍ର, ଆଉ ଆ ସହିତ ମଧ୍ୟ ଦେଇନେବା ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରି ଭଲ ଭାବରେ ୟାକୁ କଷେଇ ନେବା ପୁଣି ଥରେ ଅଳ୍ପ ଟିକେ ପାଣି ଦେଇ। ତ ଏହି ରେସିପିଟି ହେଲ୍ଦି ହେବା ସହିତ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଯାଉଛି। ଏବେ ୟାକୁ ଆମେ କଭର୍ କରିନେବା। ଆଉ ଯଦି ଆଜିର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଥାନ୍ତେ ନା ମୋ ଚ୍ୟାନେଲରେ ଏହି ରେସିପି ଗୁଡ଼ିକୁ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଟମାଟୋ ମଧ୍ୟ କୁକ୍ ହେଇସାରିଲାଣି। ଏବେ ଆମେ ଯେଉଁ ସିଝେଇ ରଖିଥିଲେ ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲିକୁ ସବୁ ଭଲ ଭାବରେ ପକାଇ ନେବା। ବାସ୍, ଏହା ଛଡ଼ା ତ ଆଉ କିଛି କରିବାର ନାହିଁ ଆମକୁ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ତା ସହିତ ଅଳ୍ପ ସମୟ ପାଇଁ କଭର୍ କରିନେବା। ଆଉ ଏଠି ଆମର ରେଡ଼ି ହେଇଯିବ ଫଟାଫଟ ହେଲ୍ଦି ବାଲା ଅମୃତଭଣ୍ଡା ବୁଟ ଡାଲିର ରାଇ। ଏହାକୁ ଆପଣ ନିଜେ ଇଜିଲି ବନେଇ ପାରିବେ ଆଉ ଭାତ କିମ୍ବା ରୁଟି ସହିତ ମଧ୍ୟ ନେଇପାରିବେ। ଆଉ ଦେଖିପାରୁଛନ୍ତି, ଏଠି ମୁଁ କଭର୍ ଓପେନ୍ କରି ଦେଖୁଛି, କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଏଠି ଆମର ଝୋଳ ମଧ୍ୟ ମରିଯାଇଛି, ମାନେ ଚୁକ୍ ଚୁକ୍ ଟାଇପ୍ର ହେଇଯାଇଛି। ଆଉ ଏହିଭଳି କନସିଷ୍ଟେନ୍ସି ଆମକୁ ଦରକାର ଏହି ଅମୃତଭଣ୍ଡା ତରକାରୀରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମାକୁ ଏବେ ସର୍ଭ କରିବା। ତ ଏଠି ଆମର ରେଡ଼ି ହେଇଗଲା କଞ୍ଚା ଅମୃତଭଣ୍ଡା ବୁଟ ଡାଲିର ଚଟପଟା ଫ୍ଲେଭର ବାଲା ରାଇ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ନିଶ୍ଚୟ ଟ୍ରାଏ କରିବେ ବୋଲି ମଧ୍ୟ ଭାବୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଜିର ଏହି ରେସିପିଟି, ତେବେ ଦୟାକରି ଲାଇକ୍ କରିବେ, ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି, ଗୋଟେ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବା ପାଇଁ ହେଲ୍ପଫୁଲ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସାଥିରେ। ସେଥିପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏହିପରି ହେଲ୍ଦି ଖାଦ୍ୟ ଖାଆନ୍ତୁ।